ଗଣତି ମଣତି ପାଇଁ ଶ୍ରୀମନ୍ଦିର ଭିତରକୁ ଗଲା ଟିମ୍। ଭିତର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ପାଇଁ ଶ୍ରୀମନ୍ଦିର ଭିତରକୁ ଗଲା ଟିମ୍। ଷଷ୍ଠ ଦିନରେ ଭିତର ଭଣ୍ଡାରରେ ହେବ ଗଣତି ପ୍ରକ୍ରିୟା। ତେବେ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଛି। ପ୍ରାୟ 3:40 ପାଖାପାଖି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ। ତେବେ ଭିତର କାଠ ଦର୍ଶନ ବନ୍ଦ ରହୁଥିବା ବେଳେ ବାହାର କାଠରୁ ଦର୍ଶନ ସାନ୍ନିଧ୍ୟ ନେଉଛନ୍ତି ଭକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ପ୍ରିୟଦର୍ଶନ। ପ୍ରିୟଦର୍ଶନ, ଆଜି ଭିତର ରତ୍ନଭଣ୍ଡାରର ଅଳଙ୍କାର ଗଣତି ଚାଲିଛି ଏବଂ ସୂଚନା ଅନୁସାରେ ବାହାର କାଠରୁ ଦର୍ଶନ କରାଯାଉଛି, ଭିତର କାଠରୁ ଦର୍ଶନ ବନ୍ଦ ରହିଛି। ତେବେ କେତେଟା ବେଳେ, କେଉଁ ସମୟରେ ଭିତର ରତ୍ନଭଣ୍ଡାରରେ ଟିମ୍ ମାନେ ଯାଇଥିଲେ ଏବଂ କ'ଣ ସବୁ ସୂଚନା ରହୁଛି?
ନିଶ୍ଚିତ ଦେଖନ୍ତୁ, ଭିତର ଭଣ୍ଡାରର ଗଣତି ପ୍ରକ୍ରିୟା ପାଇଁ, ଅର୍ଥାତ୍ ଷଷ୍ଠ ଦିନରେ ଆଜି ଭିତର ଭଣ୍ଡାରର ଗଣତି ପ୍ରକ୍ରିୟା ପାଇଁ ପୂର୍ବ ପାଖାପାଖି 4:25 ବେଳକୁ ଭିତର ଭଣ୍ଡାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯାଇଛି ଏବଂ ପାଖାପାଖି ଅଧଘଣ୍ଟା ହେବ ଗଣତି ଜାରି ରହିଛି। ଏବଂ ଯେଉଁ SOP ଥିଲା, ଯେଉଁ ମାର୍ଗଦର୍ଶିକା ଥିଲା, ସେଇ ଆଧାରରେ ପ୍ରଥମେ ହ୍ୟାଣ୍ଡଲିଂ ଟିମ୍ ଏବଂ ସୁପରଭାଇଜିଂ ଟିମ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ପାଖାପାଖି 3:40 ବେଳକୁ। ପରେ ବେହେରଣ ଦ୍ୱାର ବାଟେ ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯାଇ ପ୍ରତ୍ୟେକ ଅଧିକୃତ ସଦସ୍ୟଙ୍କୁ ଭିତରକୁ ଛଡ଼ାଯାଇଥିଲା। ଯେହେତୁ ଏହି ସମୟରେ କେବଳ ନୀତି ସମ୍ପୃକ୍ତ ସେବକମାନେ ରହିବେ ବା ଯେଉଁମାନେ ଅଧିକୃତ ସଦସ୍ୟମାନେ ଭିତର ଭଣ୍ଡାରକୁ ଯିବେ ସେମାନେ ରହିବେ, ତେଣୁ ଭିତର କାଠ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବାହାର କାଠରୁ ହିଁ ଦର୍ଶନ କରିକି ଫେରୁଛନ୍ତି। ଏବଂ ଆଜି ଯେହେତୁ ଷଷ୍ଠ ଦିନରେ ଗଣତି ପ୍ରକ୍ରିୟା ହେଉଛି, ମୋଟାମୋଟି ଭାବରେ ବା ମୋଟ ଉପରେ ପ୍ରାୟ 11 ଦିନର ଇଏ ଯେଉଁ ଗଣତି ପ୍ରକ୍ରିୟା ରହିଛି, ଏଥିମଧ୍ୟରେ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ପ୍ରାୟ 25% ଭିତର ଭଣ୍ଡାରର ଗଣତି ପ୍ରକ୍ରିୟା ସରିଛି। ତେଣୁ ଆଉ 7 ଦିନ ମଧ୍ୟ ଚଳିତ ମାସରେ, ମେ ମାସରେ ଆଉ 7 ଦିନର ଗଣତି ପ୍ରକ୍ରିୟା ଜାରି ରହିବ ଏବଂ ମେ 30 ପର୍ଯ୍ୟନ୍ତ ଏ ଗଣତି ପ୍ରକ୍ରିୟା ଜାରି ରହିବ। ପରେ ପୁଣି ନିଷ୍ପତ୍ତି ନିଆଯିବ ଆଉ କେବେ ଭଣ୍ଡାର ଖୋଲିବା। ତେଣୁ ନିହାତି ପକ୍ଷେ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ହିଁ ଗଣତି।
ବାହାର ଭଣ୍ଡାର ବା ଚଳନ୍ତି ଭଣ୍ଡାରରେ ପ୍ରାୟ 6ରୁ 7 ଘଣ୍ଟା ମିଳୁଥିଲା, ସେଭଳି ସମୟ ମିଳିବ ନାହିଁ। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା ଯେ ଏଇ 3ରୁ 3.5 ଘଣ୍ଟା ଭିତରେ ଯାହା ଗଣତି ପ୍ରକ୍ରିୟା ହେବା କଥା, ଯେହେତୁ 3D mapping କରାଯାଉଛି ପ୍ରତ୍ୟେକ ଅଳଙ୍କାରର,
ଯେହେତୁ 3D mapping କରାଯାଉଛି ପ୍ରତ୍ୟେକ ଅଳଙ୍କାରର ଏବଂ ତା ସହିତ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି, ସେ ସବୁର ପ୍ରକ୍ରିୟାକରଣ କରିବା ସମୟ ଲାଗିବ, ସେଇ ଭିତରେ ହିଁ ହେବ। ଏବଂ ଗତିରେ ବି ଗଣତି ପ୍ରକ୍ରିୟା ଅଛି।
କହିବା
ଯଦି କହିବା ଅଳଙ୍କାର ହିଁ ଏହି ସମୟରେ, କାହିଁକି ନା 30 ମିନିଟ୍ ଗୋଟିଏ ଦ୍ରବ୍ୟ ବା ଗୋଟିଏ ଅଳଙ୍କାର।
ଯେତେବେଳେ ଟିମ୍ ବାହାରକୁ ଆସିବେ ମଧ୍ୟାହ୍ନ ସନ୍ଧ୍ୟା ଶେଷ ପରେ, ସେତେବେଳେ
ଭିତର ରତ୍ନଭଣ୍ଡାର ଗଣତି ମଣତି ସମୟରେ କେଉଁମାନେ ଉପସ୍ଥିତ ଅଛନ୍ତି ପ୍ରିୟଦର୍ଶନ?
ଦେଖନ୍ତୁ, ଯେହେତୁ ଦୁଇଟି ଟିମ୍ ପୂର୍ବ ନିର୍ଦ୍ଧାରିତ SOP ଅନୁଯାୟୀ କରାଯାଇଛି, ଗୋଟିଏ ସୁପରଭାଇଜିଂ ଟିମ୍ ଏବଂ ଗୋଟିଏ ହେଉଛି ହ୍ୟାଣ୍ଡଲିଂ ଟିମ୍। ସୁପରଭାଇଜିଂ ଟିମ୍ର କାମ ହେଉଛି ତଦାରଖ କରିବେ, ଯୋଉଥିରେ ଜଷ୍ଟିସ ବିଶ୍ୱନାଥ ରଥ ରହିଛନ୍ତି, ଯୋଉଥିରେ ମୁଖ୍ୟ ପ୍ରଶାସକ ରହିଛନ୍ତି ଅରବିନ୍ଦ ଏବଂ ଅନ୍ୟ ସଦସ୍ୟମାନେ ଯୋଉମାନେ ରହିଲେ ସେମାନେ ମଧ୍ୟ ଆପଣ RBI ର ଅଧିକାରୀ କୁହନ୍ତୁ ବା ଦୁଇ ଜାତୀୟ ବ୍ୟାଙ୍କର
ଅଧିକାରୀ କୁହନ୍ତୁ ବା ଦୁଇ ଜାତୀୟ ବ୍ୟାଙ୍କର ଅଧିକାରୀ କୁହନ୍ତୁ, ଏମାନେ ସମସ୍ତେ ଉପସ୍ଥିତ ରହିବେ। ଏବଂ ହ୍ୟାଣ୍ଡଲିଂ ଟିମ୍ରେ ଯଦି କହିବା ଯେ ଭଣ୍ଡାର ମେକଅପ୍ ରହିବେ, ତଢ଼ାଉ କରଣ ରହିଛନ୍ତି, ଦେଉଳ କରଣ ରହିଛନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧ୍ୟ ରହିଛନ୍ତି, ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମଧ୍ୟ ରହିଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରାୟ 23 ଜଣଙ୍କୁ ନେଇକି ଇଏ ଦୁଇଟି ଟିମ୍ କରାଯାଇଛି, ଯେ ଗୋଟିଏ ସୁପରଭାଇଜିଂ ଟିମ୍, ଯେଉଁ ହ୍ୟାଣ୍ଡଲିଂ ଟିମ୍ ପୂର୍ଣ୍ଣ ଭାବରେ ଭିତରକୁ ଯାଉଛନ୍ତି, ମେଳକର ପ୍ରକ୍ରିୟା କରୁଛନ୍ତି ଏବଂ ଯେଉଁ ସୁପରଭାଇଜିଂ ଟିମ୍ ରହିଛନ୍ତି ବାହାରୁ ରହିକି ତଦାରଖ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ସମନ୍ୱୟ ଭିତରେ ହିଁ ଏ ଗଣତିର ପ୍ରକ୍ରିୟା ଜାରି ରହିଛି। ଏବଂ ଗଣତି ପ୍ରକ୍ରିୟାକୁ ନେଇକି ଯେଉଁ SOP କରାଯାଇଛି, ଯେଉଁ ଆଧାରରେ ତାକୁ ରଖାଯାଉଛି ସୁରକ୍ଷିତ ଭାବରେ, ତାର ଭିଡ଼ିଓ ରେଫରେନ୍ସ ସହିତ କିଭଳି ଭାବରେ ତାକୁ ସୁରକ୍ଷିତ କରାଯାଇପାରିବ, ଗୋଟିଏ କଥା ହେଲା ପ୍ରଥମେ ଯେଉଁ କପଡ଼ା ତାଙ୍କର ରହିଛି, ଗୋଟିଏ ଗୋଟିଏ କପଡ଼ାରେ ବିଭିନ୍ନ ଅଳଙ୍କାରକୁ ଚିହ୍ନଟ କରି ତା ଦେହରେ ରଖିବା। ତା ପୂର୍ବରୁ ତାର ଓଜନ କରାଯାଉଛି ଏବଂ ଜେମୋଲୋଜିଷ୍ଟ ମାନେ ବା ରତ୍ନ ବିଶାରଦମାନଙ୍କ ଦ୍ୱାରା ତାକୁ ରତ୍ନକୁ ଚିହ୍ନଟ କରାଯାଉଛି ଏବଂ ଓଜନ କରାଯାଇକି ତାକୁ ରଖାଯାଉଛି, ମେଳକ କରାଯାଉଛି, ଗୋଟେ ଟ୍ୟାଗ୍ ଲଗାଯାଉଛି। 2026ର ଯାହା 1978ରେ ଥିଲା ତାକୁ ମେଳକ କରିକି ତାକୁ ଗୋଟେ କ୍ରମିକ ନମ୍ବର ଦିଆଯାଉଛି ଏବଂ 2026ର ଗୋଟେ ଟ୍ୟାଗ୍ ଲଗାଯାଉଛି ଏବଂ ତାକୁ କପଡ଼ାରେ ଗୁଡ଼େଇ ସାରିବା ପରେ, ଯେହେତୁ ହଳଦିଆ କପଡ଼ାରେ ରହିବ ସୁନା, ଧଳା କପଡ଼ାରେ ରହିବ ରୂପା, ଅନ୍ୟାନ୍ୟ ଅଳଙ୍କାର ପାଇଁ ନାଲି କପଡ଼ା, ଇଏ ଯେଉଁ କରାଯାଇଛି SOP, ସେଇ ଆଧାରରେ ତାକୁ ରଖି ଷ୍ଟିଲ୍ ବାକ୍ସରେ ପ୍ରଥମେ ରଖାଯାଉଛି ଏବଂ ତାପରେ ଯେଉଁ ପ୍ରସ୍ତୁତ ହେଇକି ରହିଛି ସିନ୍ଧୁକ, ଯେହେତୁ ଚାରିଟି ପୂର୍ବରୁ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଏବଂ ଦୁଇଟି ଏବେ କାର୍ଯ୍ୟରେ ଲାଗୁଛି ବା ଭିତରକୁ ଯାଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯାଇ ତାକୁ ପୁଣି ଡବଲ ଲକ୍ କରାଯାଉଛି। ଅର୍ଥାତ୍ ମୋଟାମୋଟି ଭାବରେ ଯଦି କହିବା, କିଭଳି ଭାବରେ ସୁରକ୍ଷିତ ରହିପାରିବ ଏବଂ ସ୍ୱଚ୍ଛତାର ସହିତ ଗଣତି ହୋଇପାରିବ ସେ ଦିଗରେ ଗୋଟେ ମୋଟାମୋଟି ପ୍ରୟାସ କରାଯାଉଛି ଏବଂ ଉଭୟ ହ୍ୟାଣ୍ଡଲିଂ ଟିମ୍ ଏବଂ ସୁପରଭାଇଜିଂ ଟିମ୍ ରହିକି ତାର ତଦାରଖ କରୁଛନ୍ତି। ଗୋଟିଏ ଗୋଟିଏ ଅଳଙ୍କାରକୁ ନେଇକି ତାର 3D mapping, videography, photography ସରିବା ପରେ ତାକୁ ମେଳକ କରାଯିବା ପରେ ତାର କ୍ରମିକ ସଂଖ୍ୟା ଅନୁସାରେ ତାକୁ ମେଳକ କରିବା ପରେ 1978ରେ କ'ଣ ଥିଲା ତାକୁ ଚିହ୍ନଟ କରିବା ପରେ ତାକୁ 2026ର ନୂଆ ଟ୍ୟାଗ୍ ଲଗାଯାଉଛି। ଅର୍ଥାତ୍ 2026ରେ ଏଇଗୁଡ଼ିକ କ୍ରମିକ ଭାବରେ ରହିଲା, ଇଏ କଥା କରାଯାଇକି ତାକୁ ସୁରକ୍ଷିତ ଭାବରେ ରଖାଯାଉଛି। ତେଣୁ ନିଶ୍ଚିତ ଭାବରେ କେବଳ ଅପେକ୍ଷା ରହିବ ଯେ ଯେତେବେଳେ।
ନିହାତି ଭାବରେ ରତ୍ନଭଣ୍ଡାର ଗଣତି ମଣତି ପାଇଁ ଶ୍ରୀମନ୍ଦିର ଭିତରକୁ ଟିମ୍ ପ୍ରବେଶ କରିସାରିଛନ୍ତି ଏବଂ ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ ପୁରୀରୁ ପ୍ରିୟଦର୍ଶନ ମହାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ, ଏ ସମ୍ପର୍କରେ ତମାମ ସୂଚନା ପାଇଁ।